ଏ ପ୍ରୀତି, ଦେଖୁଛି ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ତୁମରି ଉପରେ ବିଛେଇ ହେଇ ପଡ଼ିଛି, ଆଉ ପ୍ରେମର ଜ୍ୟୋତ୍ସ୍ନା ଯେମିତି ମୋ ପ୍ରୀତି ମୁହଁରେ ଉଙ୍କି ମାରୁଛି।
ଥାଉ ବାବା ଥାଉ, ମୁଁ ଦେଖୁଛି ଇଞ୍ଜିନିୟର ପାଟିରେ ଛାଡ଼ି ଭାବୁକ ନିଶାରେ ତମେ ବେଶ ଘାରିଛି।
ଆରେ ବାବା,
ଆରେ
ଆରେ ତମ ପରି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ, ଯେ କେହି ବି ଭାବୁକ ବନି ଯାଇପାରେ।
ଆଚ୍ଛା, ମୁଁ ଦେଖୁଛି ତମେ ମୋ ରୂପକୁ ନେଇ ଅଳଙ୍କାର ଦେଇ ସଜିବା ତମେ ବେଶ ଜାଣିଛ। ଥାଉ ବାବା ଥାଉ। ଆରେ ମତେ କହିଲ, କୋଉଦିନ ତମ ଭାଇ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିବେ?
ଆରେ ଭାଇ ତ ରାଜି ଅଛନ୍ତି, ସେ ଆକ୍ଚୁଆଲି ଟିକେ ବିଜି ପର୍ସନ। ବିଜନେସ କଥା ବୁଝୁ ବୁଝୁ ସେ ମୋ କଥା ପୁରାପୁରି ଭୁଲି ଯାଇଛନ୍ତି।
ଆଚ୍ଛା।
ସେଥିପାଇଁ ତ ମୁଁ ଭାଇଙ୍କ ଉପରେ ରାଗେ। ହେଲେ କଣ କରିବି, କୋଟି କୋଟି ଟଙ୍କାର ବିଜନେସ, ମୁମ୍ବାଇ ଛାଡି ଓଡ଼ିଶା ଆସିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ମୁଁ ଭାବୁଛି ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା।
ନାଇଁ ବାବା ନାଇଁ।
ଆଉ ଭାଇଙ୍କୁ ପରେ ଜଣେଇବା।
ଆରେ ବାବା, ମୁଁ ଦେଖୁଛି ତମେ ଜମା ବି ଟେନସନ ନିଅନି। କଥା କଣ କି, ଆମର ଦେଢ଼ ବର୍ଷ ହାତରେ ସରିଛି। ସେ ଦେଢ଼ ବର୍ଷ ଭିତରେ ଆମ ଇଞ୍ଜିନିୟରିଂ ସରିଯାଇଥିବ ଆଉ ତମ ଭାଇକୁ ବି ସମୟ ମିଳିଯାଇଥିବ।
ଆରେ ବାବା, ଏତେ ଦିନ ଆଉ ମୁଁ କଣ୍ଟ୍ରୋଲ କରିପାରିବିନି।
ମାନେ?
ମାନେଟା ହେଲା ଉମ୍ମା।
ଆରେ ହଁ, ସେଇଟା ପୁଣି କଣ?
ସେଇଟା ହେଲା କିସ୍।
ଇସ୍, ସେଇଟା କୋଉ ବଜାର କିଣା ଦର୍ପଣ ହେଇଛି ଯେ ତମେ ଯେତେବେଳେ ମାଗିବ ମୁଁ ଦେଇଦେବି?
ମୁଁ କିନ୍ତୁ ଆଜି ତମକୁ କିସ୍ ନ ଦେଇ ଜମା ଛାଡୁନି।
ମାନେ? ଦେଖ, ଆରେ ବାବା, ଏଇଟା ହଉଛି ଗାର୍ଲସ ହଷ୍ଟେଲ। ଯଦି କିଏ ଦେଖିନେବେ କଣ ଭାବିବେ କହିଲ?
ଆରେ प्यार किया तो डरना क्या, so I will kiss you.
ନାଇଁ ଭାଇ, ମାନେ କଥା କଣ କି ଆମେ ପରସ୍ପରକୁ ଭଲ ପାଉଛୁ।
ଭଲ ପାଉଛୁ, ପୁଣି ଏଇଟାକୁ ତୁ?
ଭାଇ, ତମେ ତ କିଛି ଜାଣିନ ଭାଇ, ବହୁତ ବଡ଼ ଲୋକ, ବହୁତ ବଡ଼ ଲୋକ ମୁମ୍ବାଇରେ ଆଉ ହାଇଦ୍ରାବାଦରେ ତାଙ୍କର ବିଜନେସ୍ ଅଛି।
ଆରେ ମା, ଦିନରେ ଭାବିଛୁ ଲଣ୍ଠନ ଦେଖେଇଦବୁ, ଆଉ ମୁଁ ଦିନକୁ ରାତି ବୋଲି ଭାବିନେବି?
ଭାଇ।
ଆରେ ଏଇଟାକୁ ଦେଖିଲେ ଜଣା ପଡୁଛି ଏଇଟା କୋଉ ରିକ୍ସା ବାଲାର ପୁଅ ହେଇଥିବ, ନଚେତ ତା ଭାଇ ହେଇଥିବ।
ବୁଝିଲ ଭାଇ, ସେ ଯୋଉ ଯଦି କୋଉ ରିକ୍ସା ବାଲାର ପୁଅ କିମ୍ବା କୋଉ ଗରିବ ଭାଇ ହେଇଥାନ୍ତା, ତାହେଲେ ଏତେ ବଡ଼ ଇଞ୍ଜିନିୟର କଲେଜ ପାଠ ପଢେଇଥାନ୍ତେ କେମିତି?
ଆରେ ପ୍ରୀତି, ଏମିତି ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯାଇକି ରିକ୍ସା ଟାଣି ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି, କିନ୍ତୁ ତାଙ୍କ ପୁଅ କିମ୍ବା ଭାଇ ବଡ଼ କଲେଜରେ ପାଠ ପଢାନ୍ତି।
Really, you are correct, brother. But ମୋ ଭାଇ ଜଣେ ରିକ୍ସାବାଲା ନୁହନ୍ତି, ତାଙ୍କ ପାଖରେ ତ ନାମୀ ଦାମୀ ବିଜନେସ ମ୍ୟାନ ମୁମ୍ବାଇରେ ସେଟଲ।
ହଁ, ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନଥିବ ଗୁରୁ ବଚନେ। ହଁ ପ୍ରୀତି, ତୋ ଜନ୍ମଦିନ ପାଇଁ ମାମୁଁ ତାଙ୍କ ଚଏସରେ କିଛି ଡ୍ରେସ୍ ପଠେଇଛନ୍ତି, ଏଇ ନେ।
Wow, beautiful! ଭାଇ, ମୋର ବାହାରେ ଟିକେ କାମ ଅଛି। ହଁ ଶୁଣ, ତୁ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇ ତୁ ଘରକୁ ଫେରିଯିବୁ। ମୋର ଆସୁ ଆସୁ ଲେଟ୍ ହେଇଯିବ। ଆସ ପ୍ରଭୁ। ଆସୁଛି ଭାଇ, ବାଏ।
ଶଳା ଟୁକିଟା ଫର ଫର ହେଇ ଚାଲିଗଲା। ଭାବିଥିଲି ହଷ୍ଟେଲ ଭିତରେ ଏକା ପାଇଁ ଟିକେ ଖୁମ୍ପି ଦେଇଥାନ୍ତି। ଶଳା ବେଳା ଖରାପ, କହିବି କାହାକୁ?
ଏମିତି ମୋ ପ୍ରିୟା ସେ ନୂଆ ଠାରୁ ନୂଆ ସେ, ହୃଦୟକୁ ଜାଳେ ମୋର ମିଠା ମିଠା ନିଆଁ ସେ।
ପେଲେଇବାକୁ ମାରି ମାରି ପାଣି କାଢି ନିଅ। ଇରେ ହେ, 5000 ଟଙ୍କାର ସାବାଳିକ 50 କୋଟି ଟଙ୍କାର ବେପାରକୁ ପର୍ଦ୍ଦାଫାଶ କରିବାକୁ ନେଇଯାଉ। ମୁଁ ତ ଯଦି ସୁରାଗ ନ ପାଇଥାନ୍ତି, ତୁ ତ ଆମର ସବୁ ଧନକୁ ପଦା କରିଦେଇଥାନ୍ତୁ।
ଶଳା ହିରୋଗିରି ଦେଖାଉଛି। ଆବେ ହେ, ଇଏ ଇଆକାର ହିରୋ ନଟରାଜ ଭୁଜବଳ ତାକୁ ଓଭରଟେକ୍ ହେଲା। ତାକୁ ଓଭରଟେକ୍ କରି ଯେ ଜିତିଛି ତାକୁ ଜିତିବ ମୁମ୍ବାଇ ସାଲା।
ଆବେ ସାମ୍ବାଲେ, ଚାଲ ପୋଷ୍ଟମର୍ଟମ କରିବା ପାଇଁ ତୋ ଡେଡ୍ ବଡି ମିଳିବନି। ତମ ସତ୍ୟନାରାୟଣ ବାବୁଙ୍କର ତ ମାଂସକୁ ପିସ୍ ପିସ୍ କରି ମାଟିରେ ମିଶେଇ ଦେବୁ।
କଣ ଭାବୁଛନ୍ତି? ଏମିତି ମାଡ଼ ମାରି ଧମକ ଚମକ ଦେଇ ତମେ ସତ୍ୟର ସ୍ୱରକୁ ଦଣ୍ଡିକି ମାରିଦେବ? ହେଲେ ସେଇଟା କେବେ ସମ୍ଭବ ନୁହେଁ। ଏମିତି ସେ ସାମ୍ବାଦିକ ସତ୍ୟ ପାଇଁ ଲଢ଼େଇ କରିବ। ତା ଦେହର ଶେଷ ରକ୍ତ ବିନ୍ଦୁ ପ୍ରବାହିତ ଯାଏ ସେ ଲଢ଼ିବ।
ଆବେ ହେ, ତୋ ଦେହରେ ସବୁ ରକ୍ତକୁ ଏଇଠି ଢାଳିଦବୁ। ଶଳା ତ ବଚେଇ କାଟିଲା ଭଳିଆ ଏଇଠି କାଟିଦବୁ ବେ।
ଆବେ ହେ, ଧର୍ମ ଯୁଦ୍ଧରେ ଧର୍ମ ପାଇଁ ଲଢ଼େଇ କରି ଏଠି ଗୋଟେ ଅଭିମନ୍ୟୁର ସମାଧି ପାଇଯାଇପାରେ। ଏଠି ଗୋଟେ ସତ୍ୟକୁ ତମେ ମାରି ଯାଇପାର, ତା ବଦଳରେ ଏ ସହରର ଶହ ଶହ ନାରୀଙ୍କ ଇଜ୍ଜତ ବଞ୍ଚିଯିବ। ତାପରେ ସେ ନଟରାଜ ଭୁଜବଳର ଅସଲି ଚେହେରା ମୁଁ ଆଜି ଖୋଲିବି।
ମନ ମୋର କିଏ ଲୋ? ଗଦି ଗଲ ଗଦି ଗଲ ତା। ଆଲୋ, ଏତେ ସରଦାରେ ମୋ ନାଁକୁ କିଏ ବା ଜପ କରୁଛି?
ପୁତୁରା, ଏ ସାମ୍ବାଦିକ ତୋର ସବୁ ଧନ୍ଦାକୁ ପେପରରେ ଛାପି ବଦନାମ କରିବାକୁ ବସିଥିଲା। ଆମେ ତାକୁ ଏଠିକି ନେଇ ଆସିଛୁ।
ଦାଦା, ଦାଦା ଲୋ।
କହୁନୁ।
ଆଲୋ, ମୋ କୁଣିଆକୁ ଚର୍ଚ୍ଚା କରିଚଟି? ଆଲୋ, ତାକୁ ଲେମ୍ବୁ ସରବତ ଦିଅ। ଆଉ ଜାଣିଛୁ ଲୋ ଦାଦା, ଏ ଦାଦା, ଆ ତାକୁ ଟିକେ ବିୟର ଦିଅ। ଆଉ ନା ହଳଦିଆ ଆପଲକୁ ନାଲି ଅଙ୍ଗୁରୁ ଦିଅ। ମୁଁ ଯାଉଛି ବା।
ଓ, ତୁ ତାହେଲେ ସେ ନଟରାଜ ଭୁଜବଳ।
ଏ ମା, ତମେ ଓଢଣୀ ତଳୁ ବି ଚେହେରା ଚିହ୍ନି ପାର? ଓ ଲକି ବୟ। ଏଇଠି ଆସୁନ, ଆସ, ଆସୁନ, ଟିକେ ଭିତରକୁ ଯିବା। ଆଉ ନା ସେଇଠି ଟିକେ ଗଦିଗଲ ଗଦିଗଲ ତା କରିବା।
ନଟରାଜ!
ଇଲୋ, କଥା କଥାରେ ସାମ୍ପୁଟି ଦେଲି, ମାରୁଛନ୍ତି ମୋର ନାଥ। ନାଥକୁ ଦେଖି ମାରୁଛି ଗର୍ଭପାତ। ଆରେ ହେ ସାମ୍ବାଦିକ, ତୁ ଭଲରେ ଜାଣିଛୁ ତୋ ମାଇକିନା ଖଣ୍ଡକ ମୋରି ପାଖରେ ଅଛି। ତୁ ଯଦି କିଛି ଏପଟ ସେପଟ କରିବୁ ନା, ମୁଁ ଏଇ ଯୋଉ ଡାହାଣ କୁକୁରକୁ ତୋ ମାଇକିନାକୁ ଭେଟି ଦେବି ରେ।
ନଟରାଜ ଭୁଜବଳ, ଯଦି ମୋ ଚନ୍ଦ୍ରକଳାର କିଛି ବି ହୋଇଯାଏ, ମୁଁ ତୋତେ ଜମା ଛାଡ଼ିବିନି।
ଇରେ ଶଳା, ମାଇକିନା ଯଦି ଏତେ ଲୋଭ, ଆମ ସହ ହାତ ମିଳା। ଆମେ ଯାହା କହୁଛୁ ସେଇଆ କର।
ନା, ସେଇଟା କେବେ ସମ୍ଭବ ନୁହେଁ।
ଏଠି ସବୁ ସମ୍ଭବରେ ଚୋଗଣିକିଆ, ଜାଣିଲୁ ନା? ତୁ ଖାଲି କରିପାଇଲେ ହେଲା। ଆଉ ତୁ ଯଦି ଆମ କଥାରେ ରାଜି ନ ହବୁ ନା, ତୋ ମାଇକିନାଟାକୁ ବୁଝେଇ ସୁଝେଇ ଆମ ଧନ୍ଦାରେ ଲଗେଇଦେବି ନା ଆଉ।
ଏ ବାଦଶା, ଯଦି ମୋ ଚନ୍ଦ୍ରକଳାର କିଛି ବି କ୍ଷତି କରିବୁ, ମୁଁ ତୋ କଲିଜା ଟାଣି ଆଣିବେ ସାଲା ହିଞ୍ଜିଡ଼ା।
ଏ ହିଞ୍ଜିଡ଼ା, ହିଞ୍ଜିଡ଼ା, ମୁଁ ହିଞ୍ଜିଡ଼ା ରେ। ଏ ହିଞ୍ଜିଡ଼ା ଆଜି କେମିତି ତାର ମର୍ଦାଙ୍ଗି ଦେଖିବ, ତୁ ଦେଖିବୁ ରେ।
କଣ ମତେ ମାରିଦବ?
ଆରେ ମାରିବିନି ରେ, ତୁ ଆପେ ଆପେ ଛଟପଟ ହେଇ ମରିବୁ ଆଉ ତଡ଼ପେଇ ତଡ଼ପେଇ ମରିବୁ।
ବେହିବ ପୁତୁରା, ମୋର ଚେହେରାରେ ମାୟା, ତୁ ଡେଞ୍ଜର ସିଗ୍ନାଲ ଦେଖେଇଦେଲେ
ଏଇଟା ଆଜି ମୋର ଅସଲି ରୂପ। ଏ କାଲା କାଲା ରେ, ଏ ପିଲା ପିଲା ରେ, ମୋ ଯନ୍ତ୍ରଣା ଟିକେ ଦେବା।
ନିଅନ୍ତୁ ଗୁରୁଜୀ। ନାଚିଲେ ପୁତୁରା, ଏମିତି ନାଚିବୁ ଯେମିତି ତମ ପାଦ ଉଠିବ।
ଇଲୋ ଏଲୋ।
ଆଜି ଏଠୁ ମୋ ଚନ୍ଦ୍ରକଳାକୁ ମୁଁ ସାଥିରେ ନେବି, ତାପରେ ତୋ କଳା କାରନାମା ପର୍ଦ୍ଦାଫାଶ କରିବି, ପର୍ଦ୍ଦାଫାଶ।
ଆରେ ନଉନୁ ନେବା। ଆଲୋ ଏ ଚନ୍ଦ୍ର, ଆଲୋ ଏ ଚନ୍ଦ୍ରକଳା, ଆଲୋ ପଚତୁଳି ହେଲେ ଏତିକି ତାକ ଦିନି ଦିନି ଥାଉ। ଆଲୋ ଏତିକି ଆ।
ମତେ ଡାକିଲେ ଗୁରୁଜୀ?
ମୁଁ ନୁହେଁ ତୋ ଗେରସ୍ତ।
ଚନ୍ଦ୍ରକଳା, ତୁମେ ଏଠି? ମୁଁ ତୁମକୁ କେତେ ଖୋଜିଛି। ଏଠିକି ଆସି ଜାଣିଲି ଏମାନେ ତୁମକୁ ଉଠେଇ ଆଣିଛନ୍ତି। ଚାଲ, ଆମେ ଏଠୁ ଚାଲିଯିବା।
ଆରେ ଛାଡ଼, ଆରେ ଛାଡ଼ କହୁଛି ପରା।
ଚନ୍ଦ୍ରକଳା, ମୁଁ ତମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ହବାର ତମର ଯୋଗ୍ୟତା ଅଛି? ଯୋଉ ସ୍ୱାମୀ ନିଜ ସ୍ତ୍ରୀ ପାଇଁ ଖଣ୍ଡେ ଖାଇବାକୁ ଦେଲାନି, ପିନ୍ଧିବାକୁ ଶାଢୀ ଦେଲାନି, ସିଏ ପୁଣି ସ୍ୱାମୀ? ମୁଁ ତମ ସହିତ କୁଆଡେ ବି ଯିବିନି, ମୁଁ ଗୁରୁଜୀଙ୍କ ପାଖରେ ହିଁ ରହିବି।
ମୋ ଧନ କିଏ ଲୋ? ଆରେ ଏ ସାମ୍ବାଦିକ, ଏ ଚନ୍ଦ୍ରକଳା ମୋ ଜୀବନ। ଆରେ ସାଥିରେ ଖାଉଛି, ପାଖରେ ଶୋଉଛି, ଆଉ ଦରକାର ପଡ଼ିଲେ ମୋ ଗୋଡ଼ ବି ଚିପି ଦଉଛି। ଆଉ ନା ରାତି ଅଧରେ ଓଳସି ବି ନାଚୁଛି, ଆଉ ଗଦି ଗଲା ଗଦି ଗଲା ତାହା ବି କରୁଛି।
ଚନ୍ଦ୍ରକଳା, ଦଶ ଦିଗପାଳ, ହୋମନି ଆଉ ବ୍ରାହ୍ମଣ ମନ୍ତ୍ରକୁ ସାକ୍ଷୀ ରଖି ତୁମେ ମତେ ବିବାହ ହୋଇଥିଲ। ସାରା ଜୀବନ ସାଥିରେ ରହିବ ବୋଲି ତୁମେ ମତେ କଥା ଦେଇଥିଲ। ଏତେ ଶୀଘ୍ର ଭୁଲିଗଲ କେମିତି?
କାରଣ ମୁଁ ଜାଣିନଥିଲି ତମେ 5000 ଟଙ୍କା ପାଉଥିବା ଗୋଟେ ବେକାରୀ ମଣିଷ।
ଶୁଣିଲୁ? ଆରେ ଶୁଣିଲୁ ରେ ସାମ୍ବାଦିକ? ଶୁଣିଲୁ, ଶୁଣିଲୁ ରେ ସାମ୍ବାଦିକ? ଦାଦା, ଦାଦା ଲୋ, ମୋ ଚନ୍ଦ୍ରକଳାକୁ ଭିତରକୁ ନେଇ ଯା। ମୁଁ ନା ଏ ବାରିପଡ଼ା କଥା ବୁଝୁଛି ବା।
ମୁଁ ତତେ ଛାଡ଼ିବିନି ହାରାମଜାଦା। ତୁ ମୋ ସଂସାରକୁ ଛାରଖାର କରିଦେଇଛୁ, ତୁମ ଚନ୍ଦ୍ରକଳାକୁ ଅଲଗା କରିଦେଇଛୁ। ମୁଁ ତତେ ଛାଡ଼ିବିନି ହାରାମଜାଦା।
ଚିଠି କରୁଛନ୍ତି। ମୋର ମୁମ୍ବାଇରୁ ଟିକେ ଫେରିବା ଲେଟ୍ ହେଇଗଲା ବୋଲି ଏମାନେ ମୋ ବାବାଙ୍କ ଶବ ସଂସ୍କାର କରିଦେଲେ। ହେଲେ ବାବାଙ୍କର ଗୋଟିଏ ବୋଲି ପୁଅ ହୋଇ ସଂସାର ଘାଟରେ ତାଙ୍କ ମୁଖରେ ଟିକେ ମୁଖାଗ୍ନି ଦେଇପାରିଲି ନାହିଁ। It is very shame by me.
ଆମେ ସମସ୍ତେ ତମ ଆସିବା ବାଟକୁ ଚାହିଁ ବସିଥିଲୁ ମାମୁଁ, କିନ୍ତୁ ଗାଁ ଲୋକ କହିଲେ ଶବଟା ଗାଁରେ ବେଶୀ ସମୟ ପକେଇ ରଖିଲେ ହାଣ୍ଡି ଚୁଲି ବନ୍ଦ ହେଇଯିବ।
ସେଇଥିପାଇଁ ତୁ ନିଜେ ମୁଖାଗ୍ନି ଦେଇଦେଲୁ ନାହିଁ।
ସାରେ, ଯାହା ତ ହବାର କଥା ହେଇଗଲାଣି। ନା ବାବା ଆଉ ଫେରିବେ, ନା ଆପଣ ତାଙ୍କ ମୁହଁରେ ନିଆଁ ଦେବେ। ସେ କଥାକୁ ମୁଣ୍ଡରେ ପଛେ ଶୁଦ୍ଧିକ୍ରିୟା ପ୍ଲାନିଂ ତୟାର କରନ୍ତୁ।
ହଁ, ଶୁଦ୍ଧିକ୍ରିୟା ତ ହେବ, କିନ୍ତୁ ପ୍ରଥମେ ମୋ ବାବାଙ୍କ ମୃତ୍ୟୁ ଶଯ୍ୟା କରିବି। ନଚେତ୍ ମୋ ଜୀବନ ସାରା ଅନୁତାପ ନିଆଁରେ ଛଟପଟ ହେବି।
ମୃତ୍ୟୁ ଶଯ୍ୟା? ଆଉ ସେଇଟା ପୁଣି କଣ?
ହଁ, ମୋ ବାପାଙ୍କ ପାଇଁ ଆଉ ଜଣେ ଶବ ଅଭିନୟ କରିବ। କୋକେଇରେ ଶୋଇ ଶ୍ମଶାନ ଘାଟକୁ ଯିବ। ବିଧିପୂର୍ବକ ସେଇଟା ସମସ୍ତ କାର୍ଯ୍ୟ କରାଯିବ।
ପରେ ଆପଣ ଗୋଟେ ଜିଅନ୍ତା ଲୋକକୁ ଜାଳିଦେବେ?
କେବଳ କୋକେଇରେ ଶୋଇ ସେ ଶ୍ମଶାନ ଘାଟକୁ
ମାମୁଁ, ଆସ।
ଜୋଇରେ ଶୋଇବା ସତ, କିନ୍ତୁ ଅଗ୍ନି ସଂଯୋଗ ନ ହବ। ସେଇଠାରୁ ସେଇ ଲୋକଟି ଅନେକ ଦୂରକୁ ଚାଲିଯିବ। ପରିବାର ଉପରେ ପଡ଼ିବ ନା ତା ପରିବାର ଉପରେ ପଡ଼ିବ?
ଏତିକି ହେଇଛି।
ଇଏ କି ପାଗଳାମି?
ଆଇବ।
ମୁଁ ତ କିଛି ବୁଝିପାରୁନି।
ହେଇଯିବ, ଏଇଟା ମାରିଦବୁ।
ଆରେ
ଏ ମାରିଲେ ଓକେ ଚାଲିବ ହେଲା।
ଲୋକକୁ 12 ଲକ୍ଷ ଟଙ୍କା ଉପହାର ଦେବେ।
ତଳକୁ ଆଣିବୁ, ଏଟା ଅଫ୍ କରିବୁ, ତଳକୁ ଆଣିବୁ ହେଲା। କଣ ନହେଲେ ମାରିବୁନି, ବନ୍ଦ ହେଇଯିବ।
କାରଣ ମୋ ଗୋତ୍ର ବ୍ୟତୀତ ଅନ୍ୟ ଗୋତ୍ର ହେଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ ନାହିଁ।
ମୋ ଲାଭ, ମୋର ତ ହାତୀ ଗୋତ୍ର, ହବ କେମିତି?
ମାମୁଁ, ଟଙ୍କା ବଦଳରେ ଗୋଟାଏ ଲୋକର ଜୀବନ ସହିତ ଖେଳ ଖେଳିବା ମୋ ମତରେ ଭୁଲ ନୁହେଁ। ମୋ ମତରେ ତମେ ଯଦି ନିଷ୍ପତ୍ତିଟାକୁ ବଦଳେଇ ଦିଅନ୍ତ, ତାହେଲେ ଭଲ ହୁଅନ୍ତା।
ନୋ! ଏ ଆଦିତ୍ୟ ଦମ୍ପତି ରାୟ ଯାହା ନିଷ୍ପତ୍ତି ନିଏ, ନିଷ୍ପତ୍ତି ନିଷ୍ପତ୍ତି। ଏ ଆଦିତ୍ୟ ଦମ୍ପତି ରାୟ ଯାହା ନିଷ୍ପତ୍ତି ନିଏ, that is correct.
ସେ ଲୋକଟା ଗୋଟାଏ ବର୍ଷ କାଳ ତା ପରିବାରଠୁ ରହି ବଞ୍ଚିବ କେମିତି? ଅର୍ଥ କ୍ଷଣିକ ସମୟ ପାଇଁ ମୁକ୍ତି ଦିଏ ମାମୁଁ। ସେ ଲୋକଟିର ଆତ୍ମା ଛଟପଟ ହେଇ ମରିବ।
ଆରେ ତୁ ତା ମୃତ ବାପା ପାଖରେ ଅଯୋଗ୍ୟ ପୁଅ ରହିଯାଉ, ତା ଜୀବନ ସାରା ତା ବିବେକ ତାକୁ ଧିକ୍କାର କରୁ।
ଆରେ, ତମ ମନକୁ ଶାନ୍ତି ମିଳିବା ପାଇଁ ୟାର ତ କିଛି ଦ୍ୱିତୀୟ ଉପାୟ ଥିବ।
ମୋର ଏଇ ଗୋଟିଏ ଉପାୟ, ମୋ ମନକୁ ସନ୍ତୁଷ୍ଟି କରିବା ପାଇଁ ମୋର ଏଇ ଗୋଟିଏ ଉପାୟ। ଯାଅ ମଧୁମାସୀ, ତୁମେ ଏମିତି ଗୋଟିଏ କ୍ୟାଣ୍ଡିଡେଟ୍ ଠିକ କର, ତୁମକୁ ମଧ୍ୟ ମୁଁ 2 ଲକ୍ଷ ଟଙ୍କା ଉପହାର ଦେବି।
ପରେ ଏତେ ଟଙ୍କା? ତାହେଲେ ଆପଣ ବିନା ଟେନସନରେ ରହିବେ। ଜଳ ମାରିକି ବସନ୍ତୁ, ମୁଁ ଗଲେ ସେ ଲୋକକୁ ନେଇକି ଆସେ।
ହଁ, ଶୁଣ ମଧୁମାସୀ, ଯେତେ ଶୀଘ୍ର ହବ ତୁମ ପାଇଁ ଭଲ।
ଏଇ କଥା, ପଇସା ପାଇଲେ ମୋ ଦ୍ୱାରା କଣ ସମ୍ଭବ ନୁହେଁ କହିଲେ ସାର୍। ଆସୁଛି ସାର୍, ନମସ୍କାର।
ନମସ୍କାର। ଆରେ ମୋହନ, ବନ୍ଧୁ ବାନ୍ଧବକୁ ଗଙ୍ଗା କାର୍ଡ ସବୁ ବଣ୍ଟା ସରିଛି ତ?
ମୁଁ କଣ ସେ ସବୁ କାମ ବାକି ରଖିଛି? ମୁଁ ପୁରା ସେ ସବୁ କାମ କାଲିଠୁ ସାରି ଦେଇଛି।
ଓକେ my ସନ୍।
ମାମୁଁ।
ଆରେ ମୋହନ, କିଛି କଣ କହିବୁ?
ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ଏତେ ଟଙ୍କା? ଏତେ ଟଙ୍କା କରିବୁ କଣ?
ଗୋଟାଏ ଅନ୍ଧୁଣୀ ଝିଅକୁ ଆଖି ଅପରେସନ କରିବା ପାଇଁ ମୁଁ ତାକୁ କଥା ଦେଇଛି। ଏବେ ଦରକାର ନାହିଁ, ଆପଣଙ୍କ ବାପାଙ୍କର ଶୁଦ୍ଧକ୍ରିୟା ପରେ ଚଳିବ।
ଶୁଣ ମୋହନ, ମୁଁ ପଇସା ଇନକମ୍ କରେ, ମୋ ପରିବାର।
ମଙ୍ଗଳ ପାଇଁ କରେ, ପର ପାଇଁ ନୁହେଁ। ମୋର ମଧ୍ୟ ସମାଜ ସେବା।